ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଏକ ନୂଆ କଥାଟି ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବା ପାଇଁ ମନସ୍ଥ କରିଛି ଏବଂ ସାଙ୍ଗରେ ମଧ୍ୟ ସେଇ କାରଣଟିକୁ ନେଇ ଆସିଛି, ଯାହା ଆପଣଙ୍କ ସାଙ୍ଗରେ ଆଜି ଆଲୋଚନା କରିବା ସଂକ୍ଷେପରେ। ତେବେ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜି କେଉଁ ବିଷୟରେ ଆଲୋଚନା କରିବା? ବଢ଼ିଆ ଉପାଦେୟ ବିଷୟଟି ଆଜ୍ଞା, କେତେବେଳେ ପ୍ରଣାମ କରିବ ନାହିଁ। ଅନେକ ଉପାଦେୟ କଥା ଏଥିରେ ଲେଖା ଅଛି। ଏ ଶିକ୍ଷା ନିହାତି ବି ଆପଣମାନଙ୍କର ଦରକାର। କେତେବେଳେ ପ୍ରଣାମ କରିବ ନାହିଁ। ଆମେ ଅଜ୍ଞାନତା ବଶତଃ ଯେତେବେଳେ ଚାହୁଁ ସେତେବେଳେ କୌଣସି ଏକ ସମ୍ମାନୀୟ ଜନଙ୍କୁ ନମସ୍କାର କରିଦେଇଥାଉ, ପ୍ରଣାମ କରିଦେଇଥାଉ। କିନ୍ତୁ ଏତକ କରିବା ଦ୍ୱାରା ଆମେ କ'ଣ ହୋଇଥାଉ ନା ପାପ ଅର୍ଜନ କରିଥାଉ ବା ପ୍ରଣାମଟି ଗ୍ରହଣଯୋଗ୍ୟ ହୋଇନଥାଏ। ଯେମିତି ଦାନ ଠିକ୍ ବେଳାରେ ନ କଲେ ବା ଠିକ୍ ପାତ୍ରରେ ନଦେଲେ ସେ ଦାନ ଉପଯୋଗ୍ୟ ହୋଇନଥାଏ, ଠିକ୍ ସେମିତି ପ୍ରଣାମ କାହାକୁ ବା ପ୍ରଣାମ କେତେବେଳେ ପ୍ରଣାମ କରିବ ନାହିଁ, କେତେବେଳେ ପ୍ରଣାମ କରିବ ନାହିଁ ଆପଣ ଜାଣିଦେଲେ ସେଇ ଜିନିଷକୁ ବାଦ ଦେଇ ଦେଇ ଅଲଗା ସମୟରେ ଆପଣ ପ୍ରଣାମ କରିବେ। ଏମିତି ଏକ ଉପାଦେୟ କଥାକୁ ବିଷୟରେ ଆଜି ଆଲୋଚନା କରିବା ମୋ ପ୍ରାଣର ଭକ୍ତ ବନ୍ଧୁ। ତେଣୁ ପ୍ରଣାମ କେତେବେଳେ କରିବେ ନାହିଁ ଏହା ଆପଣ ଜାଣିଦେଲେ ଏଇ ବିଷୟତକ ଛାଡ଼ିଦେଇ ଆପଣ ଅଲଗା ସମୟରେ ପ୍ରଣାମ କରିପାରିବେ। ତେବେ ଅନେକ ଭକ୍ତ ବନ୍ଧୁମାନେ ବା ଅନେକ ଲୋକମାନେ ସମାଜରେ ଅଛନ୍ତି ଯେଉଁମାନେ ଏ କଥା ଜାଣିନାହାନ୍ତି, ଜାଣିନଥିବାରୁ ଏ ଭୁଲ ଜୀବନରେ ସେମାନେ କରି ବସନ୍ତି ଏବଂ ଅଧର୍ମ ଅନ୍ୟାୟ ଅର୍ଜନ କରିଥାନ୍ତି, ପାପ ଅର୍ଜନ କରିଥାନ୍ତି। ତାଙ୍କର ପ୍ରଣାମ କ'ଣ ହୋଇଥାଏ ନା କୌଣସି କାମ କରିନଥାଏ। ଏ ପ୍ରଣାମ କରିବା ଦ୍ୱାରା ସେମାନେ କ'ଣ କରିଥାନ୍ତି ନା ପାପ ଅର୍ଜନ କରିଥାନ୍ତି, ଅଧର୍ମ ଅର୍ଜନ କରିଥାନ୍ତି, ଅସଦାଚାର ଭିତରେ ଏହା ଚାଲି ଯାଇଥାଏ। ତେଣୁ ଆଜି ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ ସଂକ୍ଷେପରେ ଆଲୋଚନା କରିବା କେତେବେଳେ ପ୍ରଣାମ କରିବ ନାହିଁ, ଏହି ବିଷୟରେ ଆଜି ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ସବୁ ଅଧ୍ୟାୟର ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ଭିଡ଼ିଓଟିକୁ ଆମୂଳଚୂଳ ଦେଖିବେ, ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଯେମିତି ହେଲେ ବି ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଏ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ୁନାହିଁ, କିନ୍ତୁ ଆପଣ ଏହା ସବସ୍କ୍ରାଇବ୍ କରିଦେବା ଦ୍ୱାରା ଆପଣ ଏ ଅଧମକୁ ଅନେକ ଉତ୍ସାହ, ଉଦ୍ଦୀପନା, ସାହସ ଯୋଗାଇ ଦେଉଛନ୍ତି। ଏମିତି ଅନେକ ମୂଲ୍ୟବାନ ଭକ୍ତି ଭିତ୍ତିକ, ଧର୍ମ ଭିତ୍ତିକ, ଆଧ୍ୟାତ୍ମିକ ଭିତ୍ତିକ ଉପାଦେୟ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବାରେ ଆପଣ ସହାୟକ ହେଉଛନ୍ତି ବୋଲି ଆପଣ ଜାଣିନାହାନ୍ତି। ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆପଣଙ୍କର ଏ ଅଧମକୁ ଅନେକ ବଳ ପ୍ରଦାନ କରିବ, ଅନେକ ସାହସ ପ୍ରଦାନ କରିବ, ଅନେକ ଉତ୍ସାହ ପ୍ରଦାନ କରିବ। ତେଣୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଭିଡ଼ିଓ ଦେଖୁଛନ୍ତି ଯେମିତି ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦିଅନ୍ତୁ। ତେବେ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଉ ଡେରି ନକରି ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ସାଙ୍ଗରେ ନେଇ ଆସିଛି ଏକ ଭାବଗର୍ଭକ ଅତି ଆବଶ୍ୟକ କଥା ବିଷୟରେ ଆଲୋଚନା ବା କେତେବେଳେ ପ୍ରଣାମ କରିବ ନାହିଁ, ଏମିତି ଏକ ଉପାଦେୟ କଥା ବିଷୟରେ ଆପଣଙ୍କୁ ଆଜି ଜ୍ଞାନ ପ୍ରଦାନ କରିବ ଏ ଅଧମ। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା। କ'ଣ ସେ କାରଣ, ଯେଉଁ କାରଣ ଜାଣିଗଲେ ଆମ ମନର ଭ୍ରାନ୍ତ ଧାରଣା ବି ଦୂର ହେଇଯିବ। ଆମେ ଯେମିତି କୌଣସି ସମୟ ଜାଣିନଥିଲେ କେଉଁ ସମୟରେ ପ୍ରଣାମ କରିବା, କେଉଁ ସମୟରେ ପ୍ରଣାମ କରିବା ନାହିଁ।
କେଉଁ ଅବସ୍ଥାରେ ଥିଲେ ଆମେ ପ୍ରଣାମ କରିବା, କେଉଁ ଅବସ୍ଥାରେ ଥିଲେ ଆମେ ପ୍ରଣାମ କରିବା ନାହିଁ, ସେ ବିଷୟରେ ଜ୍ଞାନ ଆମର ଆଜି ନଥିଲା। ଆଜି ସେ ବିଷୟରେ ଜ୍ଞାନ ଆମେ ଅର୍ଜନ କରିବା। ତେବେ ଶୀର୍ଷକଟି ହେଉଛି କେତେବେଳେ ପ୍ରଣାମ କରିବ ନାହିଁ। ଖାତା ବାହାର କରନ୍ତୁ ଭକ୍ତ ବନ୍ଧୁ, ଖାତା ଏବଂ ବାହାର କରନ୍ତୁ କଲମ। ମୁଁ ଗୋଟି ଗୋଟି କାରଣ ସଂକ୍ଷେପରେ ଆଲୋଚନା କରିବା, ଆପଣ ମଧ୍ୟ ଲେଖିବାରେ କୌଣସି ଅସୁବିଧା ହେବ ନାହିଁ। ଗୋଟିଏ ଗୋଟିଏ କାରଣ ଆଲୋଚନା କରିବା, ଆପଣମାନେ ମଧ୍ୟ ଲେଖିବେ। ତେବେ ବାହାର କରନ୍ତୁ ଖାତା, ବାହାର କରନ୍ତୁ କଲମ। କେତେବେଳେ ପ୍ରଣାମ କରିବ ନାହିଁ? ପ୍ରଥମ କାରଣ, ଛୋଟ ପିଲାକୁ କାଖେଇ ଥିବା ବେଳେ। ଯେତେବେଳେ ଆଜ୍ଞା ମା ମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ମଉସାମାନେ ହୁଅନ୍ତୁ, ମାଉସୀମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ଯେ କେହି ବି ଛୋଟ ପିଲାକୁ କାଖରେ କାଖେଇଛନ୍ତି କି କନ୍ଧୁଅ କରିଛନ୍ତି କି କୋଳରେ ଧରିକି ବସିଛନ୍ତି ଆଜ୍ଞା, ସେତେବେଳେ ଆଜ୍ଞା କାହାକୁ ପ୍ରଣାମ କରିବେ ନାହିଁ। ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ, ଆଉ କେତେବେଳେ ପ୍ରଣାମ କରିବେ ନାହିଁ ନା ଝାଡ଼ା, ପରିସ୍ରା ଓ ସ୍ନାନ କରୁଥିବା ବେଳେ। ମନେକର ଝାଡ଼ା ବସିକି ଆପଣ ଆସିଛନ୍ତି, ଝାଡ଼ା ବସା କାମ ସରିଯାଇଛି, ପରିସ୍ରା କିନ୍ତୁ ଶୌଚ ହେଇନାହାନ୍ତି, ପରିସ୍ରା କାମ ସରିଯାଇଛି କିନ୍ତୁ ଆପଣ ଶୌଚ ହେଇନାହାନ୍ତି, ଜଳ ଘେନି ନାହାନ୍ତି ଏବଂ ସ୍ନାନ କରିବାକୁ ଯାଉଛନ୍ତି, ତେଲ ମାରି ହେଇଛନ୍ତି, ସ୍ନାନ କାମ ସରିନାହିଁ, ଏହି ସମୟରେ ଆପଣ କାହାକୁ ବି ପ୍ରଣାମ କରିପାରିବେ ନାହିଁ। କାହିଁକି ନା ଆପଣ ଅଶୌଚ ଅବସ୍ଥାରେ ଅଛନ୍ତି। ଏ ସମୟରେ ପ୍ରଣାମ କଲେ ଆପଣ କେବଳ ପାପ ଅର୍ଜନ କରିବେ ଏବଂ ପ୍ରଣାମ ଯାହାକୁ କରୁଥିବେ ସିଏ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ, ଆପଣଙ୍କୁ ଅଭିଶାପ ପ୍ରଦାନ କରିବେ ଅନ୍ତରେ ଅନ୍ତରେ। ତେଣୁ ଆପଣଙ୍କ ପ୍ରଣାମ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏମିତି ସମୟରେ ପ୍ରଣାମ କଲେ ଏହା ହେଉଛି ଅସଦାଚାର, ଆପଣ ଅପବିତ୍ର ଅଛନ୍ତି, କାହାକୁ ପ୍ରଣାମ କରିପାରିବେ ନାହିଁ। ତେବେ ଦ୍ୱିତୀୟ ନମ୍ବର କାରଣ ହେଲା ଝାଡ଼ା, ପରିସ୍ରା ଓ ସ୍ନାନ କରୁଥିବା ବେଳେ ପ୍ରଣାମ କରିବ ନାହିଁ। ତୃତୀୟ କାରଣ, ଖାଇ ବସିଥିବା ସମୟରେ ଯଦି କିଏ ବନ୍ଧୁବାନ୍ଧବ ଆପଣ ଘରକୁ ଚାଲି ଆସିଲେ କି ଗୁରୁ ଗୁରୁଜନ ଘରକୁ ଚାଲି ଆସିଲେ, ତାହେଲେ ଖାଇବା ଅବସ୍ଥାରେ ଆପଣ ପ୍ରଣାମ କରିପାରିବେ ନାହିଁ। ଆପଣ ପ୍ରଣାମ କରିବେ କେତେବେଳେ ନା ଖାଇବା ଜାଗାରୁ ତ ଆପଣ ଉଠି ପାରିବେନି, ତେବେ ପ୍ରଣାମ ଆପଣ କେତେବେଳେ କରିବେ ନା ଖାଇସାରିବେ, ଅତିଥି ଆସନ୍ତୁ ବସନ୍ତୁ, ସେହି ସମୟରେ ଆପଣ ଘରର ଅନ୍ୟ ସଦସ୍ୟକୁ କହିଦିଅନ୍ତୁ, ମଉସା ଆସିଛନ୍ତି କି ଅଜା ଆସିଛନ୍ତି କି ମାମୁଁ ଆସିଛନ୍ତି କି ଭାଇ ଆସିଛନ୍ତି କି ଗୁରୁ ଗୁରୁଜନ କି ଘର ଅତିଥି ଆସିଛନ୍ତି, ସାଧୁ ସନ୍ଥ ମୁନି ଋଷି ଯିଏ କେହି ଆସିଛନ୍ତି, ତାଙ୍କୁ ଆଉ ଘରରେ ଯେଉଁ ଅନ୍ୟମାନେ ସଦସ୍ୟ ଅଛନ୍ତି ତାଙ୍କୁ କୁହନ୍ତୁ, ସାଙ୍ଗେ ସାଙ୍ଗେ ସେମାନଙ୍କୁ ନେଇ ଆସିବେ ଘର ଭିତରକୁ, ତାଙ୍କ ପାଦ ଧୌତ କରିବେ, ତାଙ୍କୁ ସାନ୍ତ୍ୱନା ଦେଇ ବସେଇବେ, ପାଣି ଗ୍ଲାସ ଦେଇ ବସେଇଥିବେ। ଆପଣ ଖାଇବା କାମ ସାରିବେ, ତାପରେ ଆପଣ ପ୍ରଣାମ କରିପାରିବେ। 4 ନମ୍ବର କାରଣ ହେଲା ଦେବ ମନ୍ଦିରରେ ଆପଣ ଯେତେବେଳେ କୌଣସି ଦେବତା ଦେବୀ ଦେବତାଙ୍କ ମନ୍ଦିରରେ ଅଛନ୍ତି, ସେଠି ମଧ୍ୟ ପ୍ରଣାମ କରିପାରିବେ ନାହିଁ। କାରଣ ଗୁଡ଼ିକ ଲେଖନ୍ତୁ ଭକ୍ତବନ୍ଧୁ, ଏ ଅନେକ ଉପାଦେୟ, ଜୀବନରେ ଅନେକ କାମ ଆସିବ। ତେଣୁ ଦେବତା ଦେବୀ ଦେବତାଙ୍କ ମନ୍ଦିରରେ ଯେତେବେଳେ ଥିବେ କି କର୍ତ୍ତା କୋଉଠି ହେଇଛନ୍ତି, ଦେବତାଙ୍କ କାର୍ଯ୍ୟରେ କୋଉଠି ଲିପ୍ତ ଅଛନ୍ତି, କର୍ତ୍ତା ପଣିଆ ନିଭଉଛନ୍ତି, ସେ ଜାଗାରେ ଆପଣ କାହାକୁ ନମସ୍କାର କରିବେ ନାହିଁ। 5 ନମ୍ବର କାରଣ, ବରବେଶ ସାଜିଥିବା ଅବସ୍ଥାରେ ଆପଣଙ୍କର ବାହାଘର ହେବାକୁ ବରବେଶ ସାଜିକି ଆପଣ ବାହାରିଛନ୍ତି, ସେ ସମୟରେ ଆପଣଙ୍କ ମାମୁଁ ଆସିଗଲେ କି ଅଜା ଆସିଗଲେ, ଆଈ ଆସିଗଲେ, ଶ୍ୱଶୁର ଆସି କିଏ ମୁଁ କହୁଛି ଆପଣଙ୍କର ଗୁରୁ ଗୁରୁଜନ କେହି ଆସିଗଲେ, ସେତେବେଳେ ଆପଣ ପ୍ରଣାମ କରିବେ ନାହିଁ। କାହିଁକି ନା ଆପଣ ବରବେଶ ସାଜିଛନ୍ତି, ବରବେଶ ଅବସ୍ଥାରେ ପ୍ରଣାମ କରାଯାଏ ନାହିଁ। 6 ନମ୍ବର କାରଣ, ମୁଖାଗ୍ନି ଦେଇଥିବା ଅବସ୍ଥାରେ। ମୁଖାଗ୍ନି ସାଧାରଣତଃ ଆମ ହିନ୍ଦୁ ଧର୍ମରେ ପ୍ରଚଳିତ ଅଛି ଯେ ବାପର ବଡ଼ ପୁଅ ଯେତେବେଳେ ବାପ ମରିଯିବ, ତାର ବଡ଼ ପୁଅ ବାପାକୁ ମୁଖାଗ୍ନି ଦେବ, ଅର୍ଥାତ୍ ଚିତା ନିଆଁ ଦେବ। ଏହି ସମୟରେ ଯଦି କେହି ବନ୍ଧୁବାନ୍ଧବ ଆଇଲେ ମଧ୍ୟ ନମସ୍କାର କରିବେ ନାହିଁ, ପ୍ରଣାମ କରିବେ ନାହିଁ। ତେବେ 6 ନମ୍ବର କାରଣ ହେଲା ମୁଖାଗ୍ନି ଦେଇଥିବା ଅବସ୍ଥାରେ ପ୍ରଣାମ କରିପାରିବେ ନାହିଁ। 7 ନମ୍ବର, ଶବ କାନ୍ଧେଇ ଯାଉଥିବା ବେଳେ, ଶବ କାନ୍ଧେଇ ଯାଉଥିବା ବେଳେ ପ୍ରଣାମ କରିବେ ନାହିଁ।
8 ନମ୍ବର, ପାଣିରେ ପଶିଥିବା ବେଳେ ଆପଣ ଗାଧୋଇବା ପାଇଁ ପାଣିରେ ପଶିଛନ୍ତି, ବ୍ରଶ କରୁଛନ୍ତି, ତେଲ ବି ଦେହରେ ଲଗେଇଛନ୍ତି, ସ୍ନାନ କାମ ସରିନି, ପାଣିରେ ପଶିଛନ୍ତି, ପାଣିରେ ପଶିଥିବା ଅବସ୍ଥାରେ ପ୍ରଣାମ କରିବେ ନାହିଁ। 9 ନମ୍ବର, ତେଲ ଲଗାଇଥିବା ବେଳେ ଯେତେବେଳେ ଦେହରେ ଆପଣ ତେଲ ଲଗେଇଥିବେ ସେତେବେଳେ ମଧ୍ୟ ଆପଣ ଅଶୌଚ ଅପବିତ୍ର ହେଇଗଲେ, ସେତେବେଳେ ମଧ୍ୟ ପ୍ରଣାମ କରିପାରିବେ ନାହିଁ। ଏବଂ ଶେଷ କାରଣଟି ବା 10 ନମ୍ବର କାରଣଟି ହେଉଛି କ'ଣ ନା କ୍ଷୌର ହେଉଥିବା ବେଳେ, କ୍ଷୌର ହେଉଛନ୍ତି କିମ୍ବା କ୍ଷୌର ହେଇସାରିଛନ୍ତି ସେତେବେଳେ ମଧ୍ୟ ଆପଣ ପ୍ରଣାମ କରିପାରିବେ ନାହିଁ। ତେବେ ମୁଖ୍ୟ 10ଟି କାରଣ ବିଷୟରେ ଆଜି ଆମେ ସଂକ୍ଷେପରେ ଆଲୋଚନା କଲେ। ଭକ୍ତବନ୍ଧୁ, ୟା ଜୀବନରେ ଅତୀବ ଉପାଦେୟ, ଅନେକ କାମରେ ଆସିବ। ଅନେକ ସମାଜରେ ଅନେକ ଲୋକ ମଧ୍ୟ ଏ କଥା ଜାଣନ୍ତି ନାହିଁ। ତେଣୁ ଏମିତି ଏକ ଉପାଦେୟ ଭିଡ଼ିଓ ବିଷୟରେ ଆଜି ଆମେ ଆଲୋଚନା କରି ପ୍ରତି ପ୍ରତ୍ୟେକ ଧନ୍ୟ ହୋଇଛେ। ତେଣୁ ଆଜି ତ ସମୟ ହେଇଗଲାଣି, ଆଜି ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଏଇଠି ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।